ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ଯେମିତି କୋଶ୍ଚିନ୍ ଆନ୍ସର୍ ଥାଏ, ତ ସେମିତି ମୁଁ ଆଜି ବି ଗୋଟେ କୋଶ୍ଚିନ୍ ନେଇଛି। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ, ମାଆଙ୍କ ପୂଜା ବିଧି ଉପରେ ମୁଁ ଆଜି କହିବି ଆପଣଙ୍କୁ। ତାଙ୍କ ସହିତ ଆଉ କେତେଜଣ ମଧ୍ୟ କହିଥିଲେ ବାର ମାସି ମଙ୍ଗଳବାର ପୂଜା କେମିତି ଆମେ କରିବୁ ତା ଉପରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଏଇ ଭିଡ଼ିଓଟି ମୁଁ କରିପାରିନି। ଆଉ ସେ ସବୁ ଥରକ ବହୁତ ହି ସ୍ନେହରେ, ବହୁତ ହି ସମ୍ମାନରେ ପଚାରିବେ, ଅପା ମୋ ଭିଡ଼ିଓ ଆସିଲାନି, ଅପା ମୁଁ ଯେଉଁ ରିକ୍ୱେଷ୍ଟ କରିଥିଲି ମୁଁ ସେ ଭିଡ଼ିଓ ପାଇଲିନି। କେବେ ରାଗିବା କି କେବେ ଅଭିମାନ ଭରା କିଛି କଥା କହିବା କିଛି ବି ନାହିଁ। ବହୁତ ହି ଭଲ ଝିଅଟିଏ, ତ ମୋତେ ବହୁତ ଭଲ ଲାଗନ୍ତି। କେବେ ବି ରାଗିକି କେବେ କିଛି କହିନଥିବେ। ଏତେ ଦିନ ହେଲାଣି ସେ ସେମ୍ କୋଶ୍ଚିନ୍ ତାଙ୍କର ରହିଥାଏ, ନା କେବେ ସପୋର୍ଟ କରିବା ଛାଡ଼ିଛନ୍ତି ନା ମୋ ଭିଡ଼ିଓ ଦେଖିବା କେବେ ଛାଡ଼ିଛନ୍ତି। ଆଉ ଆଜି ମାଆଙ୍କ କୃପାରୁ ଏଇ ଭିଡ଼ିଓଟି ମୁଁ କରିପାରୁଛି। ଏ ତ ବହୁତ ଜଣଙ୍କ ସହିତ ନିବେଦିତା ବଳ ମଧ୍ୟ ବହୁତ ଖୁସି ହେବେ ଆଜିର ଏଇ ଭିଡ଼ିଓ ପାଇଲେ। ଏ ତ ଯେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଆଙ୍କର ପୂଜା ବିଧି ଉପରେ ତ ଆପଣ ଜାଣିଥିବେ, ଚୈତ୍ର ମଙ୍ଗଳବାର କଥା ଆପଣ ଶୁଣିଥିବେ, ଦେଖିଥିବେ। ତ ମାଆଙ୍କର ଆଉ ଗୋଟିଏ ପୂଜା ମଧ୍ୟ ରହିଛି, ନିଶା ମଙ୍ଗଳବାର ଓଷା ହେଇଥାଏ, ତ ସେ ବିଷୟରେ ମଧ୍ୟ କିଛି ଜାଣିଥିବେ। ତ ମୁଁ ସଂକ୍ଷେପରେ ଆପଣଙ୍କୁ କିଛି କହିଦେଉଛି, ଯେଉଁମାନେ ଜାଣିନଥିବେ କି ଯେଉଁମାନେ ନୂଆ କରି କରିବେ। କାହିଁକିନା ମୁଁ କହିଥାଏ ଯେମିତିକି ପୂର୍ବରୁ, ଯେକୌଣସି ଓଷା ବ୍ରତ ଆମେ କରିବା, ତା ବିଷୟରେ ଯଦି ଆମେ ଡିଟେଲ୍ସରେ କିଛି ଜାଣିଥିବା, ତ ସେ ଓଷା କରିବାକୁ ଆମକୁ ସହଜ ହୋଇଥାଏ, ମନୋବଳ ମଧ୍ୟ ସେତିକି ଦୃଢ଼ ହୋଇଥାଏ। ତ ମାଆଙ୍କର ଚୈତ୍ର ମଙ୍ଗଳବାର ଓଷା ଚୈତି ନାମରେ ଜଣେ ହାଡ଼ିଆଣୀ ସେ କରୁଥିଲେ। ତ ତାଙ୍କର 7 ପୁତ୍ର ଥିଲେ। ବେଉସା ତାଙ୍କର ଥିଲା ରାଜ ଉଆସକୁ ଝାଡ଼ୁ କରିବା, ଘର ବାହାର ସେ ରାଜ ଉଆସର ଝାଡ଼ୁ କରନ୍ତି। ତ ସେଇ ରାଜ୍ୟର ରାଜା ଯିଏ ଥିଲେ ତାଙ୍କର କିଛି ସନ୍ତାନ ନଥିଲେ। ଆଉ ସେ ରାଜାଙ୍କର 99 ରାଣୀ ଥିଲେ, 99 ରାଣୀ ତାଙ୍କର ଥିଲେ। ତ 99 ରାଣୀଙ୍କର କୌଣସି ସନ୍ତାନ ନଥିଲା। ତ ରାଜ୍ୟବାସୀମାନେ ରାଜାଙ୍କୁ ମାନେ ଅଶୁଭ ବୋଲି ମାନନ୍ତି। ଯଦି ସକାଳୁ କୌଣସି କାମରେ ବାହାରିଥିବେ କି ସକାଳୁ ସକାଳୁ ଆମେ ଯେମିତି କୁହନ୍ତି, ଆରେ ଆଜି ଆର ମୁହଁ ଦେଖିଦେଲେ ତ ଦିନ ଭଲରେ ଯିବନି, ତ ରାଜ୍ୟବାସୀମାନେ ସେୟା ହିଁ ଭାବୁଥିଲେ। ରାଜାଙ୍କୁ ଦେଖିଲା ମାତ୍ରେ ମୁହଁ ଫେରେଇ ଦେଉଥିଲେ। ତ ଦିନକର କଥା, ସକାଳୁ ସକାଳୁ ଯେତେବେଳେ ଚୈତି ମାଆଙ୍କର ପୂଜା ସାରିକିରି ମାନେ ରାଜ ଉଆସ ଝାଡ଼ୁ କରିବାକୁ ଯାଉଥିଲା, ତ ରାଜାଙ୍କ ମୁହଁ ଦେଖିଦେଲା। ତ ନିଜେ ନିଜେ କହିଲା କି ଆଜି ମୁଁ ରାଜାଙ୍କର ମୁହଁ ଦେଖିଦେଲି, ଜଣେ ନିସନ୍ତାନ ରାଜାଙ୍କର ମୁହଁ ଦେଖିଦେଲି, ତ ଆଜି ମୋ ସହିତ କିଛି ଭଲ ହେବନି, ସବୁ ଅଶୁଭ ହିଁ ହେବ। ତ ଏଇ କଥାଟି ରାଜାଙ୍କ କାନରେ ପଡ଼ିଗଲା। ରାଜା ସେ କଥାଟିକୁ ଶୁଣିଦେଲେ। ତ ଯାହା ବି ହେଲେ ଏମିତି କଥା କହିଲେ ବାଧିବ। ତ ସିଏ ବି ରାଜା, ଆଉ ସାମାନ୍ୟ ମାନେ ଯିଏ ତାଙ୍କର ଉଆସ ଝାଡ଼ୁ କରୁଛି ଯଦି ଏମିତି କଥାଟି କହିଦେବ, ତ ରାଜାଙ୍କୁ ବହୁତ ସେ କଥାଟି ବାଧିଲା। ରାଜା କ୍ରୋଧ ଭରା ଅହଙ୍କାରରେ ତାର ଯେଉଁ 7ଟି ପୁତ୍ର ଥିଲେ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ତାଙ୍କ 7ଟି ପୁତ୍ରଙ୍କୁ ସେମାନେ ନେଇ ଆସିକି ଢିଙ୍କିରେ କୁଟିକି ଚୁନା କରିଦେଇକି ନଦୀରେ ଭସେଇ ଦେବା ପାଇଁ। ଆଉ ସୈନ୍ୟମାନେ ବି ଯେହେତୁ ରାଜା କହିଛନ୍ତି, ତ ତାଙ୍କର ମାନେ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। 7ଟି ପୁଅଙ୍କୁ ନେଇ ଆସି ଢିଙ୍କିରେ ଚୁନା କରିକି ନଦୀରେ ଭସେଇ ଦେଲେ। ଚୈତି ଯେତେବେଳେ ସବୁ କଥା ଜାଣିଲା, ମାଆଙ୍କର ପୂଜା ଯେମିତି ସେ କରିଥାଏ ସେମିତି ମାଆଙ୍କର ପୂଜା କରି ମାଆଙ୍କର ପ୍ରସାଦ ନେଇକି ସେଇ ନଦୀରେ ଭସେଇ ଦେଲା। ଯେତେବେଳେ ସେଇ ନଦୀରେ ସେ ଭସେଇ ଦେଇଛି, ସେଇ ନଦୀରେ ତାର ଯେଉଁ 7ଟି ପୁତ୍ର ମାନେ ଶରୀର ଯେଉଁ ଚୁନା ହେଇକି ଭସା ହେଇଥିଲା, ସେଇଥିରୁ ତାର 7ଟି ପୁତ୍ର ବାହାରିଲେ ଜୀବିତ ଅବସ୍ଥାରେ। ତ ଯେତେବେଳେ ରାଜାଙ୍କ କାନରେ ଏଇ କଥାଟି ପଡ଼ିଲା, ରାଜା ଆଶ୍ଚର୍ଯ୍ୟ ହେଇଗଲେ କି ମୁଁ ମାନେ ଜଣକୁ ଚୁନା କରିକି ନଦୀରେ ଭସେଇଦେବା ଆଉ ସିଏ ପୁଣି ଜୀବିତ ହେଇଯିବ। ତ ଏକଥା ଶୁଣିକି ରାଜା ଚୈତି ଘରକୁ ଦୌଡ଼ିଲେ। ରାଜା ଚୈତି ଘରକୁ ଆସିକି ଏଇ ଅଲୌକିକ ଘଟଣା ବିଷୟରେ ପଚାରିଲେ। ଚୈତି ମାଆଙ୍କର ପୂଜା ବିଷୟରେ ରାଜାଙ୍କୁ ସବୁ କହିଲେ ଯେ ନାରୀମାନେ ଯଦି ଏହି ଓଷାକୁ କରିଥିବେ ତ ତାଙ୍କର ସ୍ୱାମୀ ଏବଂ ସନ୍ତାନ ଦୀର୍ଘାୟୁ ହୁଅନ୍ତି, ସୁଖ ସମୃଦ୍ଧିରେ ଘର ପୁରି ଉଠେ, ନିସନ୍ତାନ ବି ସନ୍ତାନ ପ୍ରାପ୍ତି କରିଥାଏ। ନିଷ୍ଠାର ସହକାରେ ମାଆଙ୍କର ଏହି ପୂଜାକୁ କରିଥିଲେ ଅସମ୍ଭବ ବି ସମ୍ଭବ ହେଇଯାଏ। ରାଜା ଏହି ବ୍ରତ ବିଷୟରେ ଶୁଣିକି ବହୁତ ଖୁସି ହେଲେ ଆଉ ରାଣୀମାନଙ୍କୁ ଏହି ଓଷା କରିବା ପାଇଁ କହିଲେ। ରାଣୀମାନେ ବି ନିଷ୍ଠାର ସହକାରେ ମାଆଙ୍କର ଚୈତ୍ର ମଙ୍ଗଳବାର ଓଷା କଲେ। ତ ତାପରେ ମାଆଙ୍କର କୃପାରୁ ସବୁ ରାଣୀମାନେ ସନ୍ତାନ ପ୍ରାପ୍ତି କଲେ। ମା ମଙ୍ଗଳାଙ୍କର କୃପାରୁ ସବୁ ରାଣୀମାନେ ମା ହେବାର ସୌଭାଗ୍ୟ ପାଇଲେ। ସେଇ ଦିନଠାରୁ ମା ମଙ୍ଗଳାଙ୍କର ଏହି ଚୈତ୍ର ମଙ୍ଗଳବାର ଓଷା ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ମହିଳାମାନେ ଅତି ଶ୍ରଦ୍ଧାରେ ନିଷ୍ଠା ସହକାରେ କରିଥାନ୍ତି। ଏହି ଚୈତ୍ର ମଙ୍ଗଳବାର ଓଷା ବା ପନ୍ଥେଇ ଓଷା ଚଲା ପଥରେ ହୁଏ ବୋଲିକି ଆକୁ ପନ୍ଥେଇ ଓଷା କହିଥାନ୍ତି, ବାଟରେ ହୁଏ ବୋଲିକି ବାଟ ମଙ୍ଗଳା ଓଷା ମଧ୍ୟ କହିଥାନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରକୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ବେଢ଼ା ପରିକ୍ରମା ହେଇଥାଏ। ମାଙ୍କ ମନ୍ଦିରରେ ନୂଆ ଧ୍ୱଜା ବା ପତାକା ଲାଗି ହେଇଥାଏ। ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଇଥାଏ। ମାନସିକ କରି ମାସ ସାରା ନିଷ୍ଠାର ସହକାରେ ଭକ୍ତମାନେ ରହିଥାନ୍ତି। କଣ୍ଟା ଉପରେ ଚାଲିଥାନ୍ତି, ନିଆଁ ଉପରେ ଚାଲିଥାନ୍ତି, କିନ୍ତୁ ମାଙ୍କ ଦୟାରୁ କୌଣସି ଭକ୍ତର କୌଣସି ପ୍ରକାର ଟିକେ ବି କିଛି କ୍ଷତି ହୁଏ ନାହିଁ। ତେବେ ମା ମଙ୍ଗଳାଙ୍କର କୃପା ଯାହା ଉପରେ ହେଇଥିବ ତାର କ'ଣ କିଛି କ୍ଷତି ହେବ? କଣ୍ଟା ବି ଫୁଲ ହେଇଯାଇଥାଏ ମାଙ୍କ ଦୟାରୁ। ତ ଠିକ୍ ସେମିତି ମାଙ୍କର ଆଉ ଗୋଟିଏ ଓଷା ରହିଛି ନିଶା ମଙ୍ଗଳବାର।
ଓଷା। ତ ମାଆଙ୍କର ଏହି ଓଷା ଆଶ୍ୱିନ ମାସରେ ହେଇଥାଏ। ଆଶ୍ୱିନ ମାସର ଶୁକ୍ଳ ମଙ୍ଗଳବାର ଦିନ ମାଆଙ୍କର ଏହି ଓଷାଟି କରାଯାଇଥାଏ, ନିଶା ମଙ୍ଗଳବାର। କିନ୍ତୁ ସମୟକ୍ରମେ ଲୋକମାନେ ଏବେ ଆଶ୍ୱିନ ମାସର 4 ପାଳି ପଡ଼ିଥାଉ କି 5 ପାଳି ପଡ଼ିଥାଉ, ସବୁ ମଙ୍ଗଳବାରକୁ ନିଶା ମଙ୍ଗଳବାର ବ୍ରତ କରୁଛନ୍ତି। ନିଶା ଅର୍ଥ ରାତି। ତ ମାଆଙ୍କର ଯେଉଁ ଚୈତ୍ର ମଙ୍ଗଳବାର ଓଷା ରହିଛି, ସେ ତ ଦିନବେଳା ହେଇଥାଏ, କିନ୍ତୁ ନିଶା ମଙ୍ଗଳବାର ମାଆଙ୍କର ରାତିରେ ପୂଜା ହୁଏ। ଆଶ୍ୱିନ ମାସରେ ଯେଉଁ ହେଇଥାଏ ନା, ମାଆଙ୍କର ରାତିରେ ପୂଜା ହୁଏ। ଲୋକ 8ଟା 9ଟା ସମୟରେ କରିଥାନ୍ତି, କିନ୍ତୁ ଏବେ ଲୋକ ବହୁତ ଜଲ୍ଦି କରିଦେଉଛନ୍ତି। ତ ମାଆଙ୍କର ଏଇ ପୂଜା ଯେଉଁ ନିଶା ମଙ୍ଗଳବାର କରିଥାନ୍ତି ଯେଉଁମାନେ, ତ ଦିନବେଳା ବହୁତ ନିଷ୍ଠାର ସହକାରେ ରହିଥାନ୍ତି। ଯେମିତିକି ଖାଇବା ପିଇବା କଥା ମୁଁ କହୁଛି, ପଣା ପିଇଥାନ୍ତି, ଫ୍ରୁଟ୍ସ ଖାଇଥାନ୍ତି, ଶାଗୁ ପଣା ପିଇକି ରହିଥାନ୍ତି। ମାଆଙ୍କର ରାତିରେ ପୂଜା ସରିବା ପରେ ଅନ୍ନ ଭୋଜନ କରିଥାନ୍ତି। ବିଶ୍ୱାସ ରହିଛି ମାଆଙ୍କର ଏହି ନିଶା ମଙ୍ଗଳବାର ବ୍ରତ ଯିଏ ଯେଉଁ ମାନସିକରେ କରିଥିବେ, ଅତି ଜଲ୍ଦି ଅତି ଶୀଘ୍ର ମା ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ଏବେ ମାଆଙ୍କର ଯେଉଁ ବାର ମାସି ମଙ୍ଗଳବାର ଓଷା ବିଷୟରେ ଆପଣ ପଚାରିଥିଲେ, ମୁଁ ତାର ପୂଜାବିଧି ଉପରେ ଆପଣଙ୍କୁ କହିବି। ତ ଏବେ ଆମେ ଜାଣିବା ମାଆଙ୍କର ପ୍ରତି ମଙ୍ଗଳବାର ଓଷା ଆପଣ କିପରି କରିବେ, କେବେ ଆରମ୍ଭ କରିବେ, କ'ଣ ଖାଇବେ, ସେ ବିଷୟରେ ଜାଣିବା। ତ ଯଦି ଆପଣ ପ୍ରଥମ ଥର ମାଆଙ୍କର ପୂଜା ମାନେ ବାର ମାସି ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଆଶ୍ୱିନ ମାସ କିମ୍ବା ଚୈତ୍ର ମାସରେ ଆରମ୍ଭ କରିପାରିବେ। ଏ ଦୁଇଟି ମାସ ମାଆଙ୍କର ପ୍ରିୟ ହେଇଥାଏ, ମାଆଙ୍କର ଓଷା ମଧ୍ୟ ହେଇଥାଏ। ତ ଏ ଦୁଇଟି ମାସରୁ ଆରମ୍ଭ କରିପାରିବେ। ଯଦି ଏ ଦୁଇଟି ମାସରୁ ପୂର୍ବରୁ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେମିତି ଏବେ ମାର୍ଗଶିର ଚାଲିଛି, ଶୁକ୍ଳ ପକ୍ଷ ମଧ୍ୟ ଚାଲିଛି, ତ ଏବେ ଆପଣ ଆରମ୍ଭ କରିପାରିବେ। ତ ତାପରେ ମାଘ ମାସରେ କରିପାରିବେ, ବୈଶାଖ ମାସରେ କରିପାରିବେ, ଆଷାଢ଼ ମାସରେ କରିପାରିବେ, ଫାଲ୍ଗୁନ ମାସରେ ମଧ୍ୟ କରିପାରିବେ, ଭାଦ୍ରବ ମାସରେ କରିପାରିବେ ଆଉ କାର୍ତ୍ତିକ ମାସରେ ମଧ୍ୟ କରିପାରିବେ। ମାର୍ଗଶିର କଥା ତ ମୁଁ କହିଲି। ତ ଏଇ ମାସ ମଧ୍ୟରୁ ଯେକୌଣସି ଶୁକ୍ଳ ପକ୍ଷ ଦେଖିକି ଆପଣ ଆରମ୍ଭ କରିବେ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ଯେକୌଣସି ବ୍ରତ ପୂଜା କରିଥାନ୍ତି ଆମେ, ସଂକଳ୍ପ କରିବାକୁ ହେଇଥାଏ। ଯଦି ବାର ମାସି କରୁଛନ୍ତି, ଥରେ ଥରୁଟିଏ ସଂକଳ୍ପ କରିବେ ଯେବେ ବ୍ରତ ଆରମ୍ଭ କରୁଛନ୍ତି। ହେଲା, ସଂକଳ୍ପ ବିଧି ଚ୍ୟାନେଲରେ ଅଛି, ଆପଣ ଯଦି କହିବେ ମୁଁ ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଆପଣମାନେ ଜାଣି ବି ଥିବେ କେମିତି ସଂକଳ୍ପ କରାଯାଏ। ତ ସେଇଭଳି ସଂକଳ୍ପ କରିବେ। ସଂକଳ୍ପରେ ଆପଣ ଯେତିକି ବର୍ଷ ପର୍ଯ୍ୟନ୍ତ କରିବାକୁ ଚାହୁଁଥିବେ ସେତିକି ବର୍ଷ କହିବେ, ନହେଲେ କିମ୍ବା ଯେଉଁ ଥାଏ ମାନସିକ କିଛି ରହିଥିଲେ କି ହଁ ମୁଁ ଏତିକି ଦିନ ପାଇଁ ଏ ବ୍ରତ କରିବି, ତ ସେମିତି ମଧ୍ୟ କରିପାରିବେ। ନହେଲେ ଆପଣଙ୍କର ଇଚ୍ଛା, ଆପଣଙ୍କ ଖୁସିରେ ମାଆଙ୍କୁ ତ ସବୁବେଳେ ମାନେ କ'ଣ ଠାକୁରଙ୍କର ପୂଜା ଯେତେବେଳେ ଆମେ କରିଥାନ୍ତି ତ କିଛି କଣ୍ଡିସନ୍ କରିକି ଆମେ ପୂଜା ନ କଲେ ଭଲ। ତଥାପି ଲୋକଙ୍କର କିଛି ଥାଏ, ଯେମିତି ସନ୍ତାନ ପ୍ରାପ୍ତି ପାଇଁ ଆମେ ଯଦି କରିବା, ସେ ତ ଗୋଟେ ଟାଇପ୍ର ମାନସିକ ବି ହେବ ନା। ତ ପିଲାଙ୍କର କିଛି ଜବ୍ ପାଇଁ ହେଲା କି କ'ଣ, ସେମିତି ବି ମା' ମାନେ କରିଥାନ୍ତି। ତ ସେମିତି କିଛି ନାହିଁ, ଆପଣ ସେମିତି ବି କରିପାରିବେ। ନହେଲେ ମାଆଙ୍କର କୃପା ପାଇଁ, ମାନେ ମାଆଙ୍କର ଦୟାଭାବ ରହିଥାଉ, ମାଆଙ୍କର ଆଶୀର୍ବାଦ ରହିଥାଉ, ସେମିତି ମଧ୍ୟ ମନ କରିକି ଆପଣ ବ୍ରତ ଆରମ୍ଭ କରିପାରିବେ। ବୁଝିହେଲା? ତ ସଂକଳ୍ପ ବିଷୟରେ ଆପଣ ଜାଣିଗଲେ। ତାପରେ ନେକ୍ସଟ, ଯେତେବେଳେ ମାଆଙ୍କର ପୂଜା ଆପଣ ଆରମ୍ଭ କରିବେ, ପ୍ରଥମେ ଆପଣଙ୍କୁ ମାଆଙ୍କର ଫଟୋ କିମ୍ବା ବିଗ୍ରହ ଦରକାର ହେଇଥାଏ। ବିଗ୍ରହ ଆଣିଲେ ଭଲ, କାହିଁକିନା ବିଗ୍ରହରେ ନା ଆପଣ ସ୍ନାନ କରିପାରିବେ ମାଆଙ୍କୁ ହଳଦୀ ପାଣିରେ। ମାଆଙ୍କୁ ଯେମିତି ଆପଣ ଜାଣିଥିବେ, ମାଆଙ୍କୁ ହଳଦୀ ପାଣି ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ହଳଦୀ ପାଣିରେ ମାଆଙ୍କୁ ସ୍ନାନ କରିପାରିବେ। ଯେମିତି ଚୁଆ, ଚନ୍ଦନ, ଅଗୁରୁ, ବାସ ଜଳ ପ୍ରସ୍ତୁତ କରି, ଗୋଲାପ ଜଳ ମିଶାଇକି ବାସ ଜଳ ପ୍ରସ୍ତୁତ କରିକି ମାଆଙ୍କୁ ସେଥିରେ ମଧ୍ୟ ସ୍ନାନ କରିପାରିବେ। ଫଟୋ ହେଲେ ଆମେ ସିଞ୍ଚନ କରିକି ସ୍ନାନ କରାଇପାରିବା, ଯଦି ଅପସନ୍ ଅଛି। ନହେଲେ ଏମିତି ମାନେ ପୁରା କମ୍ପଲସରି ନାହିଁ ଯେ ଆପଣଙ୍କୁ ମୂର୍ତ୍ତି ହିଁ ଦରକାର ବୋଲିକି। ଯଦି ଫଟୋ କିମ୍ବା ମୂର୍ତ୍ତି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୁଆକୁ ମାଆଙ୍କ ସ୍ୱରୂପ ଭାବିକି ଆପଣ ପୂଜା କରିପାରିବେ। ବୁଝିହେଲା ଏତିକି? ତାପରେ ଆପଣଙ୍କୁ ଦରକାର ପିଢ଼ା କିମ୍ବା ଖଟୁଲି। ତ ଏଠି ମୁଁ ଆଉ ଗୋଟେ ଜିନିଷ କ୍ଲିୟର କରିଦେବି। ଯଦି ଆପଣ ବାରମାସୀ ମଙ୍ଗଳବାର କରୁଛନ୍ତି, ତାହେଲେ ଆପଣ ଠାକୁର ଘରେ କରିପାରିବେ। ଯଦି ଯେମିତିକି ମୁଁ ବାରମାସୀ ଗୁରୁବାର କରୁଛି, ତ ମା ଠାକୁର ଘରେ ରହୁଛନ୍ତି, ମୁଁ ମାଆଙ୍କୁ ଆଣୁଛି, ସ୍ନାନ ଯେମିତି କରେଇଥାଏ ସେମିତି ହଳଦୀ ପାଣିରେ, ବାସ ଜଳରେ, ପଞ୍ଚମୃତ ହଉ, କଞ୍ଚା କ୍ଷୀର ହଉ, ମାଆଙ୍କୁ ମୁଁ ସ୍ନାନ କରେଇଦିଏ। ସଫା ବସ୍ତ୍ରଟିଏ, ନୂଆ ବସ୍ତ୍ରଟିଏ ପିନ୍ଧେଇ ଦିଏ। ଦୁବ ବରକୋଳି ପତ୍ର ମାଆଙ୍କର ପ୍ରିୟ, ଦୁର୍ଲଭା ହଉ, ବେଲପତ୍ର ହଉ, ମାଆଙ୍କୁ ଅର୍ପଣ କରିକି ପୁଣି ମାଆଙ୍କୁ ନେଇକି ତାଙ୍କ ସ୍ଥାନରେ ବସେଇ ଦିଏ। ହେଲା, ତ ସେମିତି ଆପଣ କରିପାରିବେ ଠାକୁର ଘରେ, କିଛି ଅସୁବିଧା ନାହିଁ। ଏ ଠାକୁର ଘରେ ଯେଉଁ କଳସ ବସୁଛି, ଆପଣ ମଙ୍ଗଳବାରକୁ ମଙ୍ଗଳବାର ଭଲ କଳସ ବସିବେ, ଯେମିତିକି ମୁଁ ଗୁରୁବାରକୁ ଗୁରୁବାର କଳସ ସ୍ଥାପନା କରିଥାଏ। ଏତିକି ବୁଝିହେଲା? ତ ଯଦି ଆପଣ କେବଳ ଚୈତ୍ର ମଙ୍ଗଳବାର କରୁଛନ୍ତି, ମାନେ ମାସିକିଆ ଚୈତ୍ର ମଙ୍ଗଳବାର ହେଲା କି ଆଶ୍ୱିନ ମାସର ମଙ୍ଗଳବାର ହେଲା, ତ ମାଆଙ୍କର ଆପଣ ଗୋଟେ ସେପାରେଟ୍ ସ୍ଥାନ କରିବେ, ଯେମିତି ମାଆଙ୍କୁ ସେଇଠି ବସେଇକି ଆପଣ ପୂଜା କରିବେ। ଦିନିକିଆ ପୂଜା ତ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ବସେଇକି ଆପଣ ପୂଜା କରିବେ। ତ ଏତିକି କ୍ଲିଅର ହେଇଗଲା। ଯଦି ବାରମାସୀ କରିବାକୁ ଚାହୁଁଛନ୍ତି, ତାହେଲେ ଠାକୁର ଘରେ ଆପଣ କରିପାରିବେ। ତ ଠାକୁର ଘରେ କଲେ ସେମିତି କଳସ ସ୍ଥାପନା କଲେ, ମାଆଙ୍କର ପିଢ଼ା ହଉ କି ମାଆଙ୍କର ଯଦି ଖଟୁଲି ରହିଛି ସେଠି ମାଆଙ୍କୁ ବସେଇଲେ, ନହେଲେ ଯଦି କିଛି ନାହିଁ, ଆସ୍ଥାନ ପଡ଼ିଛି, ମାଆଙ୍କର ଫଟୋ ରଖିଛନ୍ତି, ତ ସେମିତି ଆପଣ ମାଆଙ୍କୁ ବସେଇବେ, ସ୍ନାନ କରିବେ। ଯେମିତିକି ମୁଁ କହିଲି, ହଳଦୀ ପାଣିରେ ଆପଣ ମାଆଙ୍କୁ ଯଦି ଫଟୋ ଅଛି ଦୁବରେ ବୁଡ଼େଇକି ମାଆଙ୍କୁ ସିଞ୍ଚନ କରି ସ୍ନାନ କରାଇଦେବେ। ସେମିତି ଚୁଆ ବି ମାଆଙ୍କୁ ବହୁତ ପ୍ରିୟ ହେଇଥାଏ। ଚୁଆ, ଚନ୍ଦନ, ଅଗୁରୁ ସେମିତି ଗୋଟେ ପାଣି କରିକି ହଳଦୀ ଏସବୁ ସେଥିରେ ମିଶେଇକି ଆପଣ ଦୁବରେ ସେମିତି ନ ଦୁବ ହଉ ଫୁଲ ହଉ ମାଆଙ୍କୁ ସିଞ୍ଚନ କରିବେ। ଯଦି ମୂର୍ତ୍ତି କିଏ ଅଛନ୍ତି, ତାହେଲେ ତାଙ୍କୁ ସ୍ନାନ କରାଇଦେବେ। ହେଲା, ତାପରେ ବସ୍ତ୍ର ପିନ୍ଧେଇଦେବେ। ବସ୍ତ୍ର ପିନ୍ଧେଇ ସାରିଲା ପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ମାଆଙ୍କର ପ୍ରିୟ ଫୁଲ ଆପଣ ଜାଣିଥିବେ, ମନ୍ଦାର ଅତି ପ୍ରିୟ ହେଇଥାଏ, ତ ମାଆଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରିବେ। ତା ସହିତ ଅପରାଜିତା ଫୁଲ ମଧ୍ୟ ମାଆଙ୍କୁ ଅତି ପ୍ରିୟ ହେଇଥାଏ, ଦୁବ ମଧ୍ୟ ପ୍ରିୟ ହେଇଥାଏ, ତ ମାଆଙ୍କୁ ଦୁବ ଚଢ଼େଇବେ, ବେଲପତ୍ର ଚଢ଼େଇବେ, ଫୁଲ ଚଢ଼େଇବେ, ହେଲା। ତ ଯଦି ପାରିବେ ତାହେଲେ ମନ୍ଦାର ଫୁଲର ମାଳ କରିକି ମଧ୍ୟ ଆପଣ ଚଢ଼େଇ ପାରିବେ, ବହୁତ ଭଲ ଲାଗିବ ଦୁବ ମନ୍ଦାର ଫୁଲରେ ମାଳ କରିକି, ହେଲା, ଯେତିକି ପାରିବେ। ଦୁର୍ଲଭ ମଧ୍ୟ ମାଆଙ୍କୁ ଅର୍ପଣ ହେଇଥାଏ, ତ ମାଆଙ୍କୁ ଦୁର୍ଲଭ ମଧ୍ୟ ଅର୍ପଣ କରିବେ। ତ ମାଆଙ୍କୁ ଆପଣ ସ୍ନାନ କରେଇଦେଲେ, ମାଆଙ୍କୁ ସଫା ନୂଆ ବସ୍ତ୍ରଟେ ପିନ୍ଧେଇଦେଲେ, ମାଆଙ୍କର ପ୍ରିୟ ଫୁଲ, ମାଆଙ୍କର ପ୍ରିୟ ପତ୍ର ଯେମିତି ବେଲପତ୍ର, ଦୁର୍ଲଭ ଆପଣ ଅର୍ପଣ କରିଦେଲେ। ତାପରେ ନେକ୍ସଟ ହେଉଛି ଆଳତି କରିବା ଆଉ ଭୋଗ ଅର୍ପଣ କରିବା। ଆଳତି ମାଆଙ୍କୁ ଝୁଣା ଅତି ପ୍ରିୟ ହେଇଥାଏ, ତ ମାଆଙ୍କୁ ଦୀପ, ଧୂପ, ଝୁଣା, କର୍ପୂରରେ ମାଆଙ୍କର ଆଳତି କରିବେ। ଭୋଗରେ ଆପଣ ଜାଣିଥିବେ ମାଆଙ୍କୁ ଅତି ପ୍ରିୟ ହେଇଥାଏ ପଣା। ପଣାରେ ଆପଣ ଛେନା, କଦଳୀ, ନଡ଼ିଆ, ଗୁଡ଼, କ୍ଷୀର, ଉଖୁଡ଼ା, ଗୋଲମରିଚ ଗୁଣ୍ଡ, ମହୁ, ତା ସହିତ ଟିକେ ଅଦା ଆଉ ଶ୍ରୀକର୍ପୂର। ତ ଯଦି ୟା ଭିତରୁ କିଛି ବି ଜିନିଷ ସ୍କିପ୍ ହେଇଗଲା, ମିଳିଲାନି, ତ ଆପଣ ବିଲକୁଲ ବ୍ୟସ୍ତ ହେବେନି। ଯେମିତି ଅତି ସହଜ ପଣା, ମାନେ ବାରମାସି କଲେ ତ ସବୁବେଳେ ଜିନିଷ ମିଳିନଥାଏ କି କେତେବେଳେ ମାର୍କେଟ ଯାଇନଥାଏ କି ଘରେ ଜିନିଷ ନଥାଏ, ଅସୁବିଧା କାରଣରୁ ଆସିପାରିନଥାଏ। ତ ବେସିକ୍ ହେଉଛି ଆପଣଙ୍କର କ୍ଷୀର, ତା ସହିତ ନଡ଼ିଆ, କଦଳୀ ଆଉ ଗୋଲମରିଚ ଗୁଣ୍ଡ, ଗୁଡ଼, ଏତିକି ଟିକେ ହେଇଗଲେ ବି ଆପଣ ସେଇଥିରେ ପଣା କରିକି ମାଆଙ୍କୁ ଅର୍ପଣ କରିଦେବେ। ମାଆଙ୍କର ଭୋଗ ଘରେ ଲଗେଇଲେ ବି ତ ବାହାରେ ଯେମିତି ହେଲେ ବି ମାଆଙ୍କର ଟିକେ ପଣା ଦିଆଯାଇଥାଏ, ତ ଆପଣ ଚେଷ୍ଟା କରିବେ ଟିକେ ବାହାରେ ପଣା ଦେବା ପାଇଁ। ଯଦି କୌଣସି ମାନେ ସ୍ପେସ୍ ନାହିଁ, ବାହାରେ ନାହିଁ, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ କ'ଣ କରିବେ, କେମିତି କୌଣସି ବିଲ୍ଡିଂରେ ରହୁଥିବେ, ବାହାରେ ଦେଇପାରିବେନି, ତ ସେମାନେ କ'ଣ କରିବେ, ଟିକେ ପଣା ଗିନାରେ ନେଇଯିବେ, ପିତ୍ତଳର ଗିନା, ଛୋଟ ଗିନାଟେ ରଖିଥିବେ, ସେଥିରେ ଟିକେ ପଣା ନେଇକି ଆପଣ ଯେଉଁଠି ତୁଳସୀ ଗଛ ରଖିଛନ୍ତି ସେଇଠି ରଖିକି ଟିକେ ପାଣି ଛଡ଼େଇଦେବେ, ହେଲା। ତ ଏଇଭଳି ଆପଣ କରିପାରିବେ। ତ ମାଆଙ୍କର ଦ୍ୱିପ୍ରହର ଯଦି ଆପଣ ଚାହିଁବେ, ଆପଣଙ୍କ ଖୁସି, ଏମିତି କମ୍ପଲସରି ନାହିଁ, ଆପଣଙ୍କର ଖୁସି, କାହିଁକିନା ମାଆଙ୍କର ପଣା ପ୍ରିୟ, ତ ଆପଣ ପଣା ଭୋଗ ଲଗେଇଦେଲେ ବି ଯଥେଷ୍ଟ। ଯଦି ଆପଣ ଚାହିଁବେ, ଘରେ ଯେହେତୁ କରୁଛନ୍ତି, ତ ଦ୍ୱିପ୍ରହରେ ହେଲା କାକରା ପିଠା ହେଲା ଆପଣ କରିକି ଭୋଗ ଲଗେଇ ପାରିବେ। ମାଆଙ୍କର ପ୍ରିୟ ହେଇଥାଏ ଅଟକାଳି ଭୋଗ, ତାକୁ ମଧ୍ୟ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଲଗେଇ ପାରିବେ। ତାପରେ ହେଉଛି ସନ୍ଧ୍ୟା। ତ ଯେମିତି ଆପଣ ପ୍ରତିଦିନ ଆଳତି କରିଥାନ୍ତି ଠାକୁରଙ୍କୁ, ସେଇଭଳି ମାଆଙ୍କୁ ଦୀପ, ଧୂପ, ଝୁଣାରେ ମାଆଙ୍କର ଆଳତି କରିବେ। ବାସ୍ ଏତିକି ହେଉଛି ପୂଜାବିଧି। ଯଦି ଆପଣ ସେପାରେଟ୍ କରୁଛନ୍ତି, ମାନେ ଯେମିତି ଗୋଟିଏ ଦିନର ପୂଜା ଯେମିତି ହେଇଥାଏ, ଯଦି ମାଆଙ୍କର କରୁଛନ୍ତି, ତ ମାଆ ଯେଉଁଠି ବସେଇବେ ମାଆଙ୍କୁ, ମାଆଙ୍କର ଆସ୍ଥାନର ବାମ ପଟେ ଆପଣ କଳସ ସ୍ଥାପନା କରିବେ। ଚାହିଁବେ ଯଦି ଅଖଣ୍ଡ ଦୀପ ମଧ୍ୟ ଲଗେଇ ପାରିବେ ମଙ୍ଗଳବାରକୁ, ହେଲା। ତ ପୂଜା ବିଧି ବିଷୟରେ ଆପଣଙ୍କୁ କହିଲି, କ'ଣ ମାଆଙ୍କୁ ଭୋଗ ଲଗେଇବେ କହିଲି। ତ ଏବେ ଆପଣ କ'ଣ ଖାଇବେ, ଇଏ କୋଶ୍ଚିନ୍ ବହୁତ ଆସିଥାଏ ଯେ ଆମେ କ'ଣ ଖାଇବୁ ବୋଲିକି। ମାଆଙ୍କର ପୂଜା ଯେପର୍ଯ୍ୟନ୍ତ ମାଆଙ୍କର ପୂଜା ସରିନି ସେ ପର୍ଯ୍ୟନ୍ତ ଆପଣ କିଛି ନ ଖାଇବାଟା ହିଁ ଭଲ ଥାଏ। ଯେଉଁମାନେ ରହିପାରନ୍ତିନି, ଦେହ ଖରାପ ଯେଉଁମାନଙ୍କର ଅଛି, ତ ସେମାନେ ଜଲ୍ଦି, ମାନେ ବହୁତ ଜଲ୍ଦି ସେମାନେ ପୂଜା କରିଦିଅନ୍ତି, ମାଆଙ୍କୁ ପଣା ଅର୍ପଣ କରିଦିଅନ୍ତି। ବାହାରେ ମଧ୍ୟ ପୂଜା ଯାହା ବି ହେଲେ ସେମାନେ ବାହାରେ ଟିକେ ପଣା ଦେଇଥାନ୍ତି। ମାଆଙ୍କର ଯେଉଁ ପନ୍ଥେଇ ଓଷା ହେଇଥାଏ, ତାର ଯେଉଁ କୋଠି ଥାଏ, ସେ କୋଠି ଆପଣ ଦେଖିଥିବେ, ମୁଁ ଭିଡ଼ିଓ ସେୟାର ମଧ୍ୟ କରିଥିଲି। କିନ୍ତୁ ଯେଉଁମାନେ ବାରମାସୀ ମଙ୍ଗଳବାର କରିଥାନ୍ତି, ତ ସେମାନେ ବି ଚଉରା ପାଖରେ ହଉ, ନହେଲେ ତାଙ୍କର ଯେଉଁ ଘର ଥାଏ, ମେନ୍ ଗେଟ୍ ଥାଏ, ମେନ୍ ଗେଟ୍ ବାହାରେ ସେ ଗୋଟେ ଛୋଟ ଗାତ କରିଦେଇଥାନ୍ତି, ଯେଉଁଥିରେ କି ସେମାନେ ପଣା ଅର୍ପଣ କରିଥାନ୍ତି ମାଆଙ୍କୁ। ସେଠି ତାକୁ ଲିପି ଦେଇଥାନ୍ତି, ଗୋବରରେ ମାନେ ଲିପି ଦେଇଥାନ୍ତି। ତ ସେଠି ମାଆଙ୍କ ପାଇଁ ଫୁଲଟିଏ, ଦୀପ, ଧୂପ, ପଣା ସବୁ ଅର୍ପଣ କରିଥାନ୍ତି। ତ ଆର୍ଲିୟର ସେମାନେ ପୂଜା କରିଦିଅନ୍ତି, କାହିଁକିନା ତାପରେ ସେମାନଙ୍କୁ ଖାଇବାକୁ ହେଇଥାଏ, ହେଲା। ତ ସେମିତି ମଧ୍ୟ ଆପଣ କରିପାରିବେ। ଜଲ୍ଦି ଯଦି ପୂଜା କରିବାକୁ ଚାହିଁବେ, ତାହେଲେ ଆପଣ ଜଲ୍ଦି ପୂଜା କରିଦେଇପାରିବେ। ଦ୍ୱିପ୍ରହର ହଉ, ସନ୍ଧ୍ୟା ସମୟରେ ହଉ, ତିନି ଧୂପରେ ଯଦି ମାଆଙ୍କୁ ପୂଜା କରିବାକୁ ଚାହିଁବେ, ଆପଣ ପୂଜା କରିପାରିବେ। ସେଟା କମ୍ପ୍ଲିଟଲି ଆପଣଙ୍କ ଉପରେ ନିର୍ଭର କରେ। ଖାଇବା ସେମିତି ଯେମିତି କହିଲି, ଯେପର୍ଯ୍ୟନ୍ତ ପୂଜା ନ ସରିଛି ସେ ପର୍ଯ୍ୟନ୍ତ ଆପଣ ନ ଖାଇବା ଭଲ। ବହୁ ଜଣ ମାନେ ମଙ୍ଗଳବାର ଓଷା କଲେ, ବାରମାସି ମଙ୍ଗଳବାର କଲେ ତ ଆପଣ ହଁ ଅନ୍ନ ଖାଇପାରିବେ, ମାଆଙ୍କ ପାଖରେ ଅନ୍ନ ଭୋଗ ଲଗେଇବେ, ସେଇ ଅନ୍ନକୁ ଆପଣ ଖାଇପାରିବେ। ଯେମିତି ଗୁରୁବାରକୁ ଆମେ କରୁଛନ୍ତି, ବାରମାସି ଗୁରୁବାର ଯେଉଁମାନେ କରୁଛନ୍ତି, ଯେମିତି ମାଆଙ୍କର ବାରମାସି ଗୁରୁବାର, ଠିକ୍ ସେମିତି ମାଆଙ୍କର ବାରମାସି ମଙ୍ଗଳବାର। କିଛି ଯଦି ମାନସିକରେ ଆପଣ ମାଆଙ୍କର ପୂଜା କରିବାକୁ ଚାହୁଁଥିବେ, ତାହେଲେ ସେ ମାନସିକର ଗୁଆକୁ ଆପଣ ସେଇଠି ମାଆଙ୍କ ପାଖରେ ରଖିଥିବେ ଯେପର୍ଯ୍ୟନ୍ତ ଆପଣ ମାନସିକ ପୁରା ହେଇନି, ହେଲା। ମାନସିକ ପୁରା ହେଇଗଲା ପରେ ସେ ଗୁଆକୁ ଆପଣ ବିସର୍ଜନ କରିପାରିବେ, ବୁଝିହେଲା? ତ ଇଏ ଓଷା ଝିଅମାନେ ବି ବହୁତ ଜଣ ପଚାରିଥିଲେ ଏ ଓଷା କରିପାରିବେ କି ନାହିଁ। ହଁ, ନିଶ୍ଚିତ ରୂପରେ ଆପଣ କରିପାରିବେ। ବାରମାସି ମଙ୍ଗଳବାର ଆପଣ କରିପାରିବେ। ବହୁତ ଲୋକ କୁହନ୍ତି ଯେ ପନ୍ଥେଇ ପୂଜା ଯେଉଁ ରାସ୍ତାରେ ଯେଉଁ ପୂଜା ହୁଏ, ସେ କେବଳ ବିବାହିତ ମହିଳାମାନେ କରିଥାନ୍ତି। ତ ସେଥିପାଇଁ ଆପଣ ଘରେ ଯେମିତି ଅଛି, ମାନେ ଯେମିତି ଗୁରୁବାର ଓଷା ମୁଁ କରୁଛି କି ଯେଉଁମାନେ ବାରମାସି ଗୁରୁବାର କରୁଛନ୍ତି, ତ ଠିକ୍ ସେମିତି ଆପଣ ବାରମାସି ମଙ୍ଗଳବାର କରିପାରିବେ। ଘରେ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିପାରିବେ, ଯେଉଁ ପୂଜା ବିଷୟରେ ମୁଁ ଏବେ ଆପଣଙ୍କୁ ବୁଝେଇଲି। ତ ଖାଇବା କମ୍ପ୍ଲିଟଲି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁବେ ଯଦି ଦିନରେ ପଣା ପିଇକି ମଧ୍ୟ ରହିପାରିବେ, ଶାଗୁ ପଣା ଅଛି, ଫ୍ରୁଟ୍ସ ବଗେରା ଆପଣ ଜୁସ୍ କରିକି ପିଇପାରିବେ। ତ ନହେଲେ ଯାହା ବି ମାଆଙ୍କ ପାଖରେ ଭୋଗ ଲଗେଇଥିବେ, ଅନ୍ନ ମଧ୍ୟ ଆପଣ ଖାଇପାରିବେ। ଅନ୍ନକୁ ମାଆଙ୍କୁ ଭୋଗ।
ଲଗେଇବେ। ଆଉ ସେଇ ଅନ୍ନ ଯେମିତି ଖେଚୁଡ଼ି ହେଲା, କାନିକା ହେଲା, ସେମିତି କରିକି ଆପଣ ମାଆଙ୍କୁ ଭୋଗ ଲଗେଇବେ ଆଉ ତାକୁ ଆପଣ ଗ୍ରହଣ କରିପାରିବେ, ହେଲା। ତେବେ ମା ମଙ୍ଗଳାଙ୍କର ବାର ମାସି ପୂଜା ଆପଣ କିପରି କରିବେ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ତଥାପି ଯେଉଁଠି ଯଦି କିଛି ରହିଯାଇଥିବ କି ଆପଣ କିଛି ଜିନିଷକୁ ନେଇ କନଫ୍ୟୁଜ୍ ଥିବେ, ତ ଆପଣ ନିହାତି ରୂପରେ ପଚାରିବେ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଦେବି। ତେବେ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିଛି ସାହାଯ୍ୟକାରୀ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିଲେ ମୁଁ ଯେମିତି କହିଲି ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।